ମିଳୁନାହିଁ ପାରିଶ୍ରମିକ, ମନରେଗା କାମ କରି ହତାଶ ଶ୍ରମିକ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ଶ୍ରମିକମାନଙ୍କ କଥା। ମଜୁରୀ ପାଇଁ ପଞ୍ଚାୟତ ଆଗରେ ଧାରଣାରେ ବସିଛନ୍ତି ଖଟିଖିଆ ଗରିବ। ଖାଲି ଏଠାରେ ନୁହେଁ, ବରଂ ସାରା ଦେଶରେ ଦେଖାଯାଇଛି ମନରେଗା ମଜୁରୀ ସମସ୍ୟା। କୁଆଡ଼େ ଉଭେଇଗଲା ସେ 2005ର ମନରେଗା ନିୟମ। 6 ଦିନ ଜଣେ ମନରେଗାରେ କାମ କଲେ ସପ୍ତମ ଦିନରେ ମିଳୁନଥିଲା ଟଙ୍କା, ଆଉ ଯିଏ କାମ କରୁଥିଲା ତା ଆକାଉଣ୍ଟକୁ ସିଧା ଆସୁଥିଲା ମଜୁରୀ ଟଙ୍କା। କିନ୍ତୁ ଏବେ ବଦଳିଗଲା ନିୟମ। କାମ କରି ବର୍ଷ ବର୍ଷ ଧରି ମିଳୁନାହିଁ ମଜୁରୀ ଟଙ୍କା। ଏ କି ପ୍ରକାର ଆଜାଦି କା ଅମୃତ ମହୋତ୍ସବ? ଗରିବ ଶ୍ରମିକର ବକେୟା ମଜୁରୀ ପାଇବା ପାଇଁ ଆଜି ତାଙ୍କୁ ଧାରଣାରେ ବସିବାକୁ ପଡୁଛି। ସୂଚନା ମୁତାବକ, ମନରେଗା ଯୋଜନାରେ ଗତବର୍ଷ ଅମରଦା ପଞ୍ଚାୟତରେ ଏକ ପୋଖରୀ ପଙ୍କ ଉଦ୍ଧାର ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ତେବେ ଏହି କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ କିଛି କିଛି ମଜୁରୀ ପ୍ରଦାନ କରିଥିବା ବେଳେ 6ରୁ 7 ସପ୍ତାହର ମଜୁରୀ ମିଳିନଥିବା ଅଭିଯୋଗ ଆଣି ଝୋଡ଼ା କୋଦାଳ ଧରି ପଞ୍ଚାୟତ ଆଗରେ ଧାରଣାରେ ବସିଛନ୍ତି ଶ୍ରମିକ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା କ୍ଷେତ ମଜଦୁର ସଂଘ ତରଫରୁ ପରିଚାଳନା କରାଯାଇ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରମିକମାନେ ଉପସ୍ଥିତ ବିଭାଗୀୟ ଜେଇଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ପ୍ରକାଶଯୋଗ୍ୟ ଯେ ଅମରଦା ପଞ୍ଚାୟତ ଅଧୀନସ୍ଥ ହୀରାସାଗର ପୋଖରୀରେ ଗତ 2022ରେ ମାଟି କାମ ମନରେଗା ଯୋଜନାରେ ସ୍ଥାନୀୟ ଶ୍ରମିକମାନେ କାର୍ଯ୍ୟ କରି ଏଯାବତ୍ ମଜୁରୀ ଟଙ୍କା ପାଇନଥିବା ଆପତ୍ତି ଉଠାଇଛନ୍ତି। ତେବେ ସଠିକ୍ ସମୟରେ ପ୍ରଶାସନ ମାଷ୍ଟର ରୋଲ ବାହାର କରି ଶ୍ରମିକମାନଙ୍କୁ ବକେୟା ମଜୁରୀ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି। ଏ ବାବଦରେ ପଞ୍ଚାୟତର ପିଇଓ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିଥିଲେ।
ଆମେ ଆଜ୍ଞା ଆଜି ଆର ବର୍ଷ ହୀରାସାଗର ଆମେ 6 ସପ୍ତାହ 7 ସପ୍ତାହ ଲେଖା କାମ କରିଛେ। ଆମେ ଆଜ୍ଞା ଗୋଟେ ପଇସା ଆମେ ପାଇପାରୁନା। ସେତିକି ପାଇଁ ଆମେ ଆଜି ବସିଛୁ ତାମାନେ।
ମୁଁ ବି କାମ କରିଛି, ଏ ପଇସା ପାଇନି। ମୁଁ ପାଟଣା ସାହି, ପାଲିଆଶୁଳ, ହଁ, ଏଇଟା କାମ କରିଛି ଫାରମ ପଣ 2 ବର୍ଷ ଆଗରୁ ହେଲାନି ଏଟା। ଆଉ ହୀରାସାଗର 2 ମାସ କାମ କରିଛି, କିନ୍ତୁ ନା ପଇସା ପାଇନି।
ଆଚ୍ଛା, ଯଦି ଆପଣ ପଇସା ନ ପାଆନ୍ତି ତାହେଲେ କଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ଏମିତି ଆନ୍ଦୋଳନ କରିବା ଆଉ। ହଁ, ବରଂ ଜାରି ମାନେ ଭଲ କି ଜାରି ହବ ଆଉ ଜୋର ଆମେ ହକ ଖଟିଛେ ଆଜ୍ଞା, ଆମେ ଯୋଉ ପଇସା ଯଦି ନ ପାଇପାରିବା। ଆମେ 7 ସପ୍ତାହ 6 ସପ୍ତାହ ଏରକମ ଆମେ ଆଜ୍ଞା କାମ କରିଛେ।
ମୁଁ ମନରେଗା ଏନ୍ଆର୍ଜିଏସ୍ରେ କାମ କରେ ବୋଧେ। ହଁ, ଏଇ ତ ହୀରାସାଗରଟା ବର୍ଷେ ହେଲାଣି କଲିଣି, ତା ଆଗରୁ ବି କାମ କରିଛି, ଆଗରୁ ବି ପଇସା ପତ୍ର ପାଇଛି। କିନ୍ତୁ ହୀରାସାଗରରେ ଆମେ 6 ସପ୍ତାହ 7 ସପ୍ତାହ କାମ କଲେ, କାମ କରିବା ପରେ ଆମକୁ ଗୋଟେ ଲେଖାଏଁ ସପ୍ତାହ ବୋଧେ ମିଳିଛି ସମସ୍ତଙ୍କୁ, ପ୍ରାୟ ନୁହେଁ, କାହାକୁ କେରକମ ଗୋଟେ ଗୋଟେ ସପ୍ତାହ ମିଳିଛି, ନହେଲେ ନାହିଁ ଆଉ ନୁହେଁ। ତାପରେ ଆମେ ମେଟ୍ ସାହେବକୁ ପଚାରୁ, ମେଟ୍ ସାହେବ ବି କୁହନ୍ତି ଆଜି ମିଳିବ, କାଲି ମିଳିବ, ପର ମିଳିବ, ଏମିତି ତ ରହିଛି ରହିଛି, ବର୍ଷେ ହେଇଗଲାଣି। ତାପରେ ଆମେ ଲାଷ୍ଟରେ ଏଇ ଉପାୟ ବାଛି ନେଲୁ ଆଉ।
ଅସୁବିଧା ହେଇଛି। ଆମେ କାମ କଲେ ଯେହେତୁ 10 ବର୍ଷ, 10 ବର୍ଷ କାମ କଲୁ, ମାନେ ଆମେ ଗୋପବନ୍ଧୁ ପଡ଼ିଆରେ କାମ କଲେ ସେ ପଇସା ବି ଅଧା ମିଳିଲା, ଅଧା ମିଳିଲାନି। ତାପରେ କାର୍ଡ଼ ପୁରେଇଗଲା, ଆଉ ସେଠୁ ଯଦି ପୁରେଇଗଲା ବନ୍ଦ ହେଇଗଲେ। ତାପରେ କାମ କଲେ ଜାଇରାଟାର କେତେ ଦିନ କାମ କଲେ, ସେଟା ବି କାର୍ଡ଼ ପୁରେଇଗଲା। ତେଣୁକରି ହୀରାସାଗର କାମ କଲେ, ସେଟା ଗୁଡ଼ାରୁ ମୁଣ୍ଡ କାମ କଲେ, ସେଟା ବି 11,000 ଟଙ୍କା ଉଠିଛି। ଆଉ ପଇସା ଉଠି ସାରିଛି, ପଇସା ନାହିଁ କହିଲେ ଆମକୁ। ମେଟ୍ ବାବୁ କହିଲେ ପଇସା ଉଠି ସାରିଛୁ, ଆଉ ପଇସା ନାହିଁ। ତେଣୁକରି ଗୁଡ଼ାରୁ ମୁଣ୍ଡା କିନ୍ତୁ ହିସାବ ତ ଆମେ ତ ମୂର୍ଖ ଲୋକ, ହିସାବ ତ ଜାଣିନେ ଆମେ ନା କେତେ ସପ୍ତାହ। କିନ୍ତୁ ସପ୍ତାହ ବାରେ ସପ୍ତାହ କମେଇ ହେଇଥିଲେ ଆମେ ଜାଣିଥାନ୍ତେ ଯେ ଏତେ ସପ୍ତାହ କାମ କଲେ। ଏଟା ସପ୍ତାହ ଦେଲାନି, ମାନେ ରେଗୁଲାର କରିଦେଲା। ମାନେ ଆଡ଼ିଆ ଚାଞ୍ଚା ପାଖରୁ ଦଳ ଉଠା ପାଖରୁ ସାପରେ ମାପରେ କେତେ ଦୁନିଆରେ ସ୍ୱାମୀ ସ୍ତ୍ରୀ ମରି ଯାଇଥାନ୍ତେ ଆମେ ହେଲା। ସ୍ୱାମୀ ସ୍ତ୍ରୀ ଏଇ ରକମ ଟେକିକି ଉଠେଇଛେ ସାପଟାକୁ, ତିନି ତିନିଟା ନାଗୁଣି ହେଲା, ମରି ଯାଇଥାନ୍ତେ ସ୍ୱାମୀ ସ୍ତ୍ରୀ। ସେ ପଇସାଟା ଉଠିନି, 12,000 ନା 11,000 ଟଙ୍କା ଉଠିଛି, ପାସବହି ସହ ବି ଆଣିଛି ମୁଁ। ଆଉ ବାଦ ବାକି ମେଟ୍ କହିଲେ ଯେ ଆପଣଙ୍କର ପଇସା ହେଇସାରିଛି, ଉଠି ସାରିଛି, ଏତେ ସପ୍ତାହ କାମ କରିଛି ଏତିକିଟା। ଆଉ ଯେ ଏଇ ଯେ ଛୁଟି ନେବା ବୋଲି ଆମେ ତ ହିସାବ କରିପାରିଲେନି ନା, ଛୁଟି ନେଇଥିଲେ ହିସାବ କରିଥାନ୍ତେ କେତେ ସପ୍ତାହ କାମ କଲେ। ଛୁଟି ତ ଦେଲାନି, କହିଲେ ନା ଏଟା ତୁମ ଯେ ଯେତିକି ଦିନ ଛୁଟି ହଉଛି, ଛୁଟି ବାରେ ତୁମେ ଯେ କାମ କରୁଛ ସେ ପଇସାଟା 2ଟା ସପ୍ତାହ କରିଦବା, ତାହେଲେ ସେ ପଇସାଟା ବି ଆମର କାହିଁ ଆଉ ଏ ପଇସାଟା ବି ଆମର କାହିଁ?
ଲୋଭ ଅଭିଯୋଗ କରୁଛନ୍ତି ଯେ ଦେଖନ୍ତୁ, ପ୍ରତ୍ୟେକ କାମରେ ଆଜ୍ଞା, ଏ କାମ ଖାଲି ହୀରାସାଗର କଥା କହୁନି, ସବୁ କାମରେ।
ଯେତିକି ଲେବର କାମ କରନ୍ତି, ତାର ଆପଣଙ୍କର ଗୋଟେ ମଷ୍ଟରୋଲ ବାହାରେ। ମଷ୍ଟରୋଲ ଅନୁସାରେ ଆପଣଙ୍କର ଜେଇ ସେଟା ମେଜରମେଣ୍ଟ କରେ, କାହାର କେତେ ମ୍ୟାନେଜ ହେବ, କେତେ ତାମାନେ ଆଉଟପୁଟ୍ ଦେଖିକି ସେମାନେ ଯେତିକି ରେକମେଣ୍ଡ କରନ୍ତି, ଆମେ ସେଇ ଅନୁସାରେ ପଇସା ଛାଡ଼ୁ।
ଲୋକମାନେ ଅଭିଯୋଗ କରୁଛନ୍ତି କି ତାଙ୍କ ମାଷ୍ଟର ରୋଲ ବି ଏବେ ସୁଦ୍ଧା ଦେଖେଇ ନାହାନ୍ତି।
ନା, ଶୁଣନ୍ତୁ।
କାର୍ଯ୍ୟ କରିସାରିବା ପରେ ମଧ୍ୟ ଆପଣ
ଆରେ ମଷ୍ଟରୋଲ ତ ଆପଣଙ୍କ ସେଟା ତ ଜାଣି ସେମାନେ ଫିଲ୍ଡ ତ ଦେଖିବା କଥା। ଫିଲ୍ଡରେ ସବୁବେଳେ ମଷ୍ଟରୋଲ ଆଭେଲେବୁଲ ରୁହେ। ଯିଏ ମେଟ୍ ଅଛି, ତାଙ୍କୁ ମଷ୍ଟରୋଲ ସେଇଦିନ ଦେଇ ଦିଆଯାଏ, ସେମାନେ ଫିଲ୍ଡରେ ମଷ୍ଟରୋଲ ଦେଖନ୍ତି।
ଅଭିଯୋଗ କରୁଛନ୍ତି କି ତାଙ୍କ ମାଷ୍ଟର ରୋଲ ଦେଖେଇ ନାହାନ୍ତି।
ଆରେ ଦେଖେଇ ନାହାନ୍ତି, ସେମାନେ ଦେଖିବା ପାଇଁ ତ କିଛି ଅଭିଯୋଗ କର, ସେମାନେ ଆସିକି ଦେଖିପାରିବେ, କିଛି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ବି ଖୋଲା ଅଛି, ଆସିକି ଦେଖୁନାହାନ୍ତି ତାଙ୍କର କିଏ କେତେ କେତେ କାମ କରୁଛି, କାହାର କ'ଣ ହେଇଛି। ଆମେ ତ ସବୁବେଳେ ଖୋଲା। ମେଟ୍କୁ ତ ମୁଁ କହିଦେଇଛି ସେ ବାବଦରେ।
ତେବେ ସାର୍, ଲେବରମାନଙ୍କୁ ବାକି ପଇସା କେବେଠୁ ମିଳିବ ବୋଲି ଆଶା?
ଦେଖନ୍ତୁ, ସେଟା ବାକି ପଇସା ମାନେ ଦେଖନ୍ତୁ, କାମ ଯେତେ ପର୍ଯ୍ୟନ୍ତ ନହେଲା, ମେଜରମେଣ୍ଟ ନହେଲେ, ଆପଣଙ୍କର କାମ ନ ମେଜରମେଣ୍ଟ ନହେଲେ, ଆମ ଲେବୁଲର ମେଜରମେଣ୍ଟ ଆସିଲା ପରେ ଆମେ ପଇସା ପେମେଣ୍ଟ କରିବୁ।
ତାହେଲେ ଆପଣ କହୁଛନ୍ତି କାମ ଠିକ ସେ ହେଇନି ଏବେ ସୁଦ୍ଧା?
ନା, ସେଇଟା ଜେଇ କହିବ, ମୁଁ କହିପାରିବିନି। ଜେଇ ଯେହେତୁ ମେଜରମେଣ୍ଟ କରିଛନ୍ତି, କାମ ଠିକ ସେ ହେଇଛି ନ କିଛି, ଜେଇ ମେଜରମେଣ୍ଟ କରିକି ସେ ଆମକୁ ବିଲଟା ଦେଇଛନ୍ତି ନା।
ତ ଯେ ଲୋକମାନେ କହୁଛନ୍ତି କାମ ସରିଯାଇଛି ବୋଲି ସେମାନେ
ନା, ସରିଯାଇଛି ମାନେ କିଛି ସେଇଟା ଆପଣଙ୍କ ଜେଇ ଯାହା ମୁଁ କହିଲି ନା, ୱାନ୍ସ କହିଛି, ଜେଇ ମେଜରମେଣ୍ଟ ଅନୁସାରେ, ବିଲ୍ ଅନୁସାରେ ଆମେ ପେମେଣ୍ଟ କରିଛୁ, ଏକ୍ସଟ୍ରା ପେମେଣ୍ଟ ନୁହେଁ ଯାହା।
ଏବେ ସୁଦ୍ଧା ଯେତିକି କାମ କରୁଛନ୍ତି ତାର କେବେ ସୁଦ୍ଧା ହବ?
ତାର payment ହେଇଛି। ନା, ଯେତିକି ନା, ଏବେ ସୁଦ୍ଧା ଯେତିକି ମେଜରମେଣ୍ଟ ଆସିଛି, ଆମର ଜେଇ ଦେଇଛନ୍ତି ବିଲ୍ ଅନୁସାରେ, ସେତିକି ଆମେ ପେମେଣ୍ଟ କରିଛୁ।
ଗୋଟେ ସପ୍ତାହର ପଇସା ପାଇଛନ୍ତି ଲୋକ ଅଭିଯୋଗ କରୁଛନ୍ତି।
ନା, ସେଇଟା ମୁଁ କହିପାରିବି। ଯେତିକି ଶୁଣନ୍ତୁ, ସେମାନେ ଅଭିଯୋଗ ତ ବିଭିନ୍ନ ପ୍ରକାର କହିବେ, ଆମେ ଜେଇଙ୍କର ମାପଟା ଅନୁସାରେ ଆମେ ପେମେଣ୍ଟ କରିବୁ ନା।
ଜେଇ କଣ କାର୍ଯ୍ୟସ୍ଥଳକୁ ଯାଉନାହାନ୍ତି 7 ସପ୍ତାହ ଧରି?
ହଁ, ସିଏ ଯାଉଛନ୍ତି, ସେ ଯାହା ଦଉଛନ୍ତି ନା। ତେଣୁ ତାଙ୍କର ମେଜରମେଣ୍ଟ ଅନୁସାରେ ପେମେଣ୍ଟ, ଯାହା ମେଜରମେଣ୍ଟ କରିବେ ଜେଇ, ସେଇ ଅନୁସାରେ ଆମେ ପେମେଣ୍ଟ କରୁଛୁ, ଯେହେତୁ ଏଇଟା ଅନଲାଇନ୍।
ପେମେଣ୍ଟ ହବ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, କେବେ ସୁଦ୍ଧା ମାନେ ମୁଁ ଏକଥା କହିପାରିବିନି, ଯେହେତୁ ମେଜରମେଣ୍ଟ ଆମ ଲେବୁଲରେ, ମୋ ଲେବୁଲ ହୁଅନ୍ତେ ମୁଁ ପେମେଣ୍ଟ କରନ୍ତି। ଯେହେତୁ ଆପଣଙ୍କ ଜେଇ ସେଠି ସିଗ୍ନେଚର କରିବ, ସେ ମେଜରମେଣ୍ଟ କରିବ, ବିଲ୍ କରିକି ଆମକୁ ଦେଲେ ତାପରେ ଯାଇକି ପେମେଣ୍ଟ ହେବ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.